ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଫଟୋରୁ ଜାଣିସାରିଥିବେ ମୁଁ ବର୍ତ୍ତମାନ କେଉଁଠି ଆସିକି ପହଞ୍ଚି ଯାଇଛି। ମୁଁ ଆସିକି ପହଞ୍ଚି ଯାଇଛି ବିଶାଖାପାଟଣାର ଗୋଟେ ମନ୍ଦିର, ଯେଉଁଟାକି ହେଉଛି ଶ୍ରୀମାଞ୍ଚଲମ୍ ମନ୍ଦିର। ପାହାଡ଼, ଏକଦମ ପାହାଡ଼ ଉପରେ, ଏକଦମ ପ୍ରାକୃତିକ ପରିବେଶରେ ପୂର୍ଣ୍ଣ। ମୁଁ ଭାବିଲି ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେବି। ଦେଖନ୍ତୁ, ଏଇଠି ଏ ସୁନ୍ଦର ଗେଟ୍, ଯେଉଁଠି ଭକ୍ତ ଆଉ ଭଗବାନଙ୍କର ମିଳନ ହେଇଥାଏ। ପ୍ରତ୍ୟେକ ଭକ୍ତ ଆସନ୍ତି, ବହୁତ ସଂଖ୍ୟାରେ ଭକ୍ତ ଏଠିକି ଆସନ୍ତି, ବହୁତ ଭିଡ଼ ହୁଏ। ମାନେ ମୁଁ ଆପଣଙ୍କୁ ଦେଖେଇବି କେତେ ଭିଡ଼ ଆଜି ହେଇଥିଲା। ଆମେ କିଛି ସାଙ୍ଗ ମିଶି ଯାଇଥିଲୁ। ଆଉ ତା ଦେଖନ୍ତୁ, ଦେଖିପାରୁଥିବେ କେତେ ଭିଡ଼ ହେଇଛି। ତାପରେ ଆମେ ଭାବିଲୁ ଜେନେରାଲ ଲାଇନରେ ଯିବୁ। ଏଠି ସେମିତି ଅଛି, ମାନେ ଆମର ଜଗନ୍ନାଥ ମନ୍ଦିର ତ ସେଇଟା ନାହିଁ, ଏଠି ସେମିତି ଅଛି। ଆପଣ ଜେନେରାଲ ଲାଇନରେ ଯାଇପାରିବେ ଆରାମସେ। ଆଇଦର ଆପଣ 100 ଟଙ୍କା ଟିକେଟ୍ କାଟିକି ଯାଇପାରିବେ, ଆଇଦର ଆପଣ 300 ଟଙ୍କା ଟିକେଟ୍ ଯାଇପାରିବେ ଏବଂ ଆପଣ ଭିଆଇପି ପାସ୍ରେ ମଧ୍ୟ ଯାଇପାରିବେ। ତ ଆମେ ଭାବିଲୁ ଆଜି ବହୁତ ଭିଡ଼ ଯେହେତୁ ଅଛି ଆଉ ଆମ ପାଖରେ ସମୟ କମ୍ ଅଛି, ଆସିଛୁ ତ ଭଗବାନଙ୍କୁ ଦର୍ଶନ କରିକି ହିଁ ଯିବୁ। ତ ଆମେ 300 ଟଙ୍କା ଟିକେଟ୍ ନେବା ପାଇଁ ଆମେ ବର୍ତ୍ତମାନ ଯାଉଛୁ ଟିକେଟ୍ କାଟିବା ପାଇଁ। ଚିନ୍ତା କଲୁ 300 ଟଙ୍କା ଟିକେଟ୍ଟା କାଟିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ମୋର ଗୋଟେ ସାଙ୍ଗ ଯାଇକି ଟିକେଟ୍ କାଟୁଛି। ଆଉ ଟିକେଟ୍ କାଟି ସାରିଲା ପରେ ଆମେ ପୁଣି 300 ଟଙ୍କାର ସେ ଯେଉଁ ଲାଇନ୍ଟା ଅଛି, ସେ ଲାଇନ୍ରେ ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଲୁ ଏଣ୍ଟ୍ରି କରିବା ପାଇଁ। ଦର୍ଶନ ପରେ ନିଜ ନିଜର ମୋବାଇଲ ଗୁଡ଼ାକ ଆମେ କାଉଣ୍ଟରରୁ ନେଇ ଆସିଲୁ। ତାପରେ କିଛି ଫଟୋ ସୁଟ୍ ଚାଲିଲା ଭଗବାନଙ୍କ ଦରବାର ସାମ୍ନାରେ। ତାପରେ ପ୍ରସାଦ ବଣ୍ଟନ ହେଉଥିଲା, ତ ପ୍ରସାଦ ବି ପାଇଲୁ। ତାପରେ ବହୁତ ଖରା ହେଉଥିଲା, ତ ଭାବିଲୁ ବେଶୀ ଆଉ ବସ୍ ଡେରି ନ କରିକି ପୁଣି ଆମେ ଫେରି ଆସିବୁ ବିଶାଖାପାଟନମ। ତ ସେଥିପାଇଁ ଆମେ ଆସିଲୁ ବସ୍ ଷ୍ଟାଣ୍ଡକୁ ବସ୍ର ପାଇଁ ଅପେକ୍ଷା। ପ୍ରାୟ ସମସ୍ତେ ବସ୍ ପାଇଁ ଅପେକ୍ଷା ବି କରିଛନ୍ତି ଏଇଠି। ଦେଖନ୍ତୁ, ବସ୍ ସେଠି ଆସିଲା, ଆମର ଆସୁଛି ବସ୍। ଆଉ ଆମେ ଏଇ ବସ୍ରେ ବର୍ତ୍ତମାନ ଯିବୁ ବିଶାଖାପାଟନମ। ଆପଣ ଚାହିଁଲେ ନିଜର ପ୍ରାଇଭେଟ୍ ଗାଡ଼ି ବି ନେଇକି ଆସିପାରିବେ, ଟ୍ୟାକ୍ସି ବି ନେଇକି ଆସିପାରିବେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।